Welcome back to Sujan Panda YouTube channel. ତ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ପାଠ ପରିବେଶ। ତ ଆରମ୍ଭ କରିବା। ଭାରତୀ ମନୋଜସ୍ୟ ମାତା, ଭାରତୀ ମନୋଜର ମା। ପ୍ରତିଟି ବାକ୍ୟକୁ ଆମେ ଶୁଦ୍ଧ ଓଡ଼ିଆରେ ବୁଝିବା, ମନ ଦେଇ ଶୁଣିବ। ମନୋଜ ପ୍ରତିଦିନ ମାତରଂ ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜ ମାତ୍ରା ସହ ନଦୀ ତଟେ ଭ୍ରମତି ସ୍ମ। ଏକଦା ମନୋଜ, ଏକଦା ମାନେ କ'ଣ ନା ଥରେ, ମନୋଜ ମାଙ୍କ ସହ, ମାତ୍ରା ସହ, ମାଙ୍କ ସହ ନଦୀ ତଟେ, ନଦୀ ତଟରେ ଭ୍ରମତି ସ୍ମ। ଭ୍ରମତି ସ୍ମ ମାନେ କ'ଣ ନା ଭ୍ରମଣ କରୁଥିଲା, ବୁଲୁଥିଲା। ତଦା ସ ମାତ୍ରେ ନିବେଦୟତି ମାତ। ତଦା, ତଦା ମାନେ କ'ଣ ନା ସେତେବେଳେ, ସେହି ସମୟରେ, ସେ କିଏ? ମନୋଜ। ମାତ୍ରେ ନିବେଦୟତି, ମାତ୍ରେ ମାନେ ମାଙ୍କୁ, ନିବେଦୟତି ନିବେଦନ କଲା, ମାତ ମା, କୋ ନାମ ପରିବେଶ କୃପୟା ବଦତୁ। ସେହି ସମୟରେ ସେ ମାକୁ କହିଲା ଯେ ମା, ପରିବେଶ କ'ଣ କୃପା କରି କୁହନ୍ତୁ। କୃପୟା ଅର୍ଥାତ୍ କ'ଣ? କୃପା କରି, ବଦତୁ କୁହନ୍ତୁ। ତାପରେ ମା କ'ଣ କହିଲେ ପଢ଼ିବାକୁ? ମାତା ବଦତି, ମା କହୁଛନ୍ତି, ମା କହିଲେ, ପୁତ୍ର ଅସ୍ମାନ ପରିତ, ଅସ୍ମାନ ମାନେ ଆମର, ପରିତ, ପରିତ ମାନେ ଚାରି ପାଖରେ, ୟ ଦୃଶ୍ୟମାନ, ୟ ମାନେ ଯାହା, ଯାହା ଦୃଶ୍ୟମାନ, ଦୃଶ୍ୟମାନ ହେଉଛି, ଅସ୍ତି ସ ପରିବେଶ, ତାହା ହିଁ ଅସ୍ତି ସ ପରିବେଶ, ଏହା ହିଁ ପରିବେଶ। ଭୂମି ଜଳଂ ଗଗନଂ ବାୟୁ ବୃକ୍ଷା ଜୀବା ଚ ବିଶେଷତଃ ପରିବେଶ ଇତି ପରିଚିତ। କ'ଣ କହିଲେ ନା ଭୂମି, ଜଳ, ଆକାଶ, ଗଗନ ମାନେ କ'ଣ ଆକାଶ, ବାୟୁ, ବୃକ୍ଷ, ବୃକ୍ଷମାନେ, ଜୀବା, ଜୀବମାନେ, ଜୀବା ବହୁବଚନ ହୋଇଛି, ବୃକ୍ଷା ଜୀବା ସବୁ ବହୁବଚନ, ଚ ବିଶେଷତଃ, ବିଶେଷତଃ ମାନେ ବିଶେଷ ଭାବରେ, ପରିବେଶ ଇତି ପରିଚିତ, ପରିବେଶ ଭାବରେ ପରିଚିତ। ବୁଝାଉଛି, ଅତି ସୁନ୍ଦର ଭାବରେ ମୁଁ ବୁଝାଉଛି, ମନ ଦେଇ ଶୁଣିବ। ତାପରେ କ'ଣ କହିଲା? ପୁତ୍ର ପୁନଃ ପୃଚ୍ଛତି ମାତ, ପୁଅ ପୁଣି ପଚାରୁଛି ମା, କେନ ଭାବେନ ସ ଦୂଷିତ ଭବତି। ପୁଅ ପୁଣି ପଚାରୁଛି, ପୁଅ ପୁତ୍ର ପୁନଃ ପୃଚ୍ଛତି, ପୁଣି ପଚାରୁଛି କ'ଣ? କେନ ଭାବେନ, କେନ ମାନେ କେଉଁ ପ୍ରକାରେ, କେନ ଭାବେନ କେଉଁ ପ୍ରକାରେ, ସ ଦୂଷିତ ଭବତି। ସ ମାନେ କ'ଣ ଏଠି? ପରିବେଶ। ପରିବେଶକୁ ଆଉ ସେ ପୁଣି ଥରେ ଲେଖିଲାନି, ଲେଖିଦେଲା ସ ଦୂଷିତ ଭବତି। କେନ ଭାବେନ ସ ଦୂଷିତ ଭବତି, ଅର୍ଥାତ୍ କେଉଁ ପ୍ରକାରେ ସ ପରିବେଶ ଦୂଷିତ ହେଉଅଛି। ତ ମା କ'ଣ କହୁଛନ୍ତି? ମାତା ବଦତି, ମା କହୁଛନ୍ତି, ଗୃହସ୍ୟ ଅବକର ଦ୍ୱାରା, ଗୃହସ୍ୟ ଅବକର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ମାତା କ'ଣ କହୁଛନ୍ତି? ମାତା କହୁଛନ୍ତି ଗୃହସ୍ୟ ଗୃହର ଅବକର ଦ୍ୱାରା, ଗୃହର ଅବକର କ'ଣ ନା ଅଳିଆ ଆବର୍ଜନା ଦ୍ୱାରା, ତଥା ଆଉ କ'ଣ ନା କୃଷି କ୍ଷେତ୍ରେ, କୃଷି କ୍ଷେତ୍ରରେ ରାସାୟନିକ ସାରସ୍ୟ, ରାସାୟନିକ ସାରର ପ୍ରୟୋଗ ଦ୍ୱାରା, ରାସାୟନିକ ସାରସ୍ୟ, ରାସାୟନିକ ସାରସ୍ୟର ଅର୍ଥ କ'ଣ ନା ରାସାୟନିକ ସାରର ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଭୂମି କ'ଣ? ପରିବେଶ ଅର୍ଥାତ୍ ଭୂମି ଦୂଷିତ ହେଉଅଛି। କେତେ ସୁନ୍ଦର ଭାବରେ ମା କହିଲେ। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା, ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳଂ ପ୍ରଦୂଷିତଂ ଭବତି। ନଗରସ୍ୟ କ'ଣ? ନଗରର, ଶିଳ୍ପାଗାର, ଶିଳ୍ପାଗାର କ'ଣ? ଇଣ୍ଡଷ୍ଟ୍ରିଆଲ ଜାଗା ଆମେ କହୁଛେ ଇଣ୍ଡଷ୍ଟ୍ରିଆଲ, ଶିଳ୍ପଗାର ଗୁଡ଼ିକର, ଆଉ କ'ଣ ଆହୁରି ମଧ୍ୟ ବର୍ଜ୍ୟଦ୍ରବ୍ୟ ଦ୍ୱାରା, ନଗର ଚ, ଏଇଟା କ'ଣ? ନଗରସ୍ୟ ଶିଳ୍ପାଗାରସ୍ୟ ଚ, ଅର୍ଥାତ୍ ନଗର ଏବଂ ଶିଳ୍ପାଗାର ଗୁଡ଼ିକର ବର୍ଜ୍ୟଦ୍ରବ୍ୟ ଦ୍ୱାରା, ବର୍ଜ୍ୟଦ୍ରବ୍ୟ ମାନେ କ'ଣ ନା ଅଳିଆ ଆବର୍ଜନା ଦ୍ୱାରା ଜଳଂ ପ୍ରଦୂଷିତଂ ଭବତି, ଜଳ ପ୍ରଦୂଷିତ ହେଉଅଛି।
କିଏ କହୁଛନ୍ତି? ମାତା କହୁଛନ୍ତି। ପୁଣି କ'ଣ କହିଲେ ମାତା? ତାପରେ କହିଲେ, ତୈଳ ଚାଳିତ ୟାନାନାମ, ତୈଳ ଚାଳିତ ୟାନାନାମ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତୈଳ ଚାଳିତ ଅର୍ଥାତ୍ ଯେଉଁ ଯାନବାହନ ଗୁଡ଼ିକ ତୈଳ ଦ୍ୱାରା ଚାଳିତ ହେଉଛି, ତେଲ ଦ୍ୱାରା ଚାଲୁଛି, ସେଇ ତୈଳ ଚାଳିତ ଯାନ ଦ୍ୱାରା, ସେଇ ତୈଳ ଚାଳିତ ଯାନମାନଙ୍କର, ତୈଳ ଚାଳିତ ୟାନାନାମ ଅର୍ଥାତ୍ ତୈଳ ଚାଳିତ ମାନେ ତେଲ ଦ୍ୱାରା ଚାଳିତ, ତେଲ ଦ୍ୱାରା ଯେଉଁ ଗାଡ଼ି ଗୁଡ଼ିକ ଚାଲୁଛି, ସେଇ ଯାନ ଗୁଡ଼ିକଙ୍କ ଦ୍ୱାରା ଅର୍ଥାତ୍ ତାର ଧୂମ ଦ୍ୱାରା, ତାର କ'ଣ ଧୂମ ଦ୍ୱାରା କ'ଣ, ତାର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ଭବତି, ବାୟୁ ପ୍ରଦୂଷଣ ହେଉଅଛି। ପ୍ରତିଟି ୱାର୍ଡ଼କୁ ବୁଝ। ବୁଝିହେଲା ପ୍ରତିଟି ୱାର୍ଡ଼ ଏଠି? ଆଉ ଥରେ କହୁଛି, ତୈଳ ଚାଳିତ ୟାନାନାମ, ତୈଳ ଚାଳିତ ୟାନାନାମ ମାନେ କ'ଣ? ତେଲ ଚାଳିତ ଯାନବାହନ ଗୁଡ଼ିକ, ଯାନବାହନ ଗୁଡ଼ିକର ଧୂମ ଦ୍ୱାରା ଅର୍ଥାତ୍ ତାର ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ଭବତି, ଅର୍ଥାତ୍ ବାୟୁ ପ୍ରଦୂଷଣ ହେଉଅଛି। ତାପରେ କ'ଣ କହିଲା? ଶିଳ୍ପାଗାର ସ୍ଥାପନାର୍ଥମ, ଶିଳ୍ପାଗାର ସ୍ଥାପନାର୍ଥମ ଅରଣ୍ୟକ୍ଷେତ୍ରାଣି ବିନଷ୍ଟନି ଭବନ୍ତି। ଶିଳ୍ପଗାର ସ୍ଥାପନାର୍ଥମ ଅର୍ଥାତ୍ ଶିଳ୍ପଗାର ଗୁଡ଼ିକର ସ୍ଥାପନ ଦ୍ୱାରା, ଶିଳ୍ପଗାର ସ୍ଥାପନାର୍ଥମ, ଶିଳ୍ପଗାରର ସ୍ଥାପନ ଦ୍ୱାରା ଅରଣ୍ୟକ୍ଷେତ୍ରାଣି, ଅରଣ୍ୟକ୍ଷେତ୍ର ଗୁଡ଼ିକ ଅର୍ଥାତ୍ ଜଙ୍ଗଲ ଗୁଡ଼ିକ ବିନଷ୍ଟନି ଭବନ୍ତି। ବିନଷ୍ଟନି କ'ଣ? ନଷ୍ଟ ହେଉଅଛି। ବୃକ୍ଷାଣାଂ ଛେଦନଂ ଭବତି। ବୃକ୍ଷାଣା ବୃକ୍ଷ ଗୁଡ଼ିକର, ବୃକ୍ଷାଣାଂ ମାନଙ୍କର, ବୃକ୍ଷାଣାଂ ମାନେ କ'ଣ? ବୃକ୍ଷ ଗୁଡ଼ିକର ଛେଦନଂ ଭବତି, ଛେଦନ ହେଉଅଛି। କାହା ଦ୍ୱାରା? ଏଇ ଶିଳ୍ପାଗାର ସ୍ଥାପନ ଦ୍ୱାରା। ଶିଳ୍ପାଗାର ସ୍ଥାପନାର୍ଥମ କ'ଣ ହେଉଛି? ଶିଳ୍ପ ସଂସ୍ଥା ଗୁଡ଼ିକର ସ୍ଥାପନ ଦ୍ୱାରା ଅରଣ୍ୟ କ୍ଷେତ୍ରାଣି, ଜଙ୍ଗଲ ଗୁଡ଼ିକର ବିନଷ୍ଟନି ଭବନ୍ତି, ଜଙ୍ଗଲ ଗୁଡ଼ିକ ନଷ୍ଟ ହେଉଅଛି। ବୃକ୍ଷାଣାଂ ଛେଦନଂ ଭବତି, ତା ଦ୍ୱାରା ମଧ୍ୟ ସେହି ଶିଳ୍ପାଗାର ଗୁଡ଼ିକର ସ୍ଥାପନ ଦ୍ୱାରା କ'ଣ ହେଉଛି ନା ବୃକ୍ଷ ଗୁଡ଼ିକର ଛେଦନ ମଧ୍ୟ ହେଉଅଛି, ଅର୍ଥାତ୍ ବୃକ୍ଷ ଗୁଡ଼ିକୁ ମଧ୍ୟ ଆମେ କାଟୁଛେ। ତେନ, ତାପରେ କ'ଣ କହୁଛନ୍ତି ମା? ତେନ ବନ୍ୟଜୀବା ବିନାଶଂ ଗଚ୍ଛନ୍ତି। ତେନ ସେଇଠାରେ କ'ଣ ହେଉଛି ନା ବନ୍ୟଜୀବା, ବନ୍ୟଜୀବ ଅର୍ଥାତ୍ ବଣର ଜୀବମାନଙ୍କର, ବନ୍ୟଜୀବା ଏଟା ବହୁବଚନ ହେଇଛି, ବନ୍ୟଜୀବମାନଙ୍କର ବିନାଶଂ ଗଚ୍ଛନ୍ତି ଅର୍ଥାତ୍ ବିନାଶ ସେଇଠି ହେଉଅଛି ତାହାଦ୍ୱାରା। ତେନ ଏଇ ଶିଳ୍ପଗାର ସେମାନଙ୍କର ସ୍ଥାପନ ଦ୍ୱାରା, ତେନ, ତେନ ମାନେ କ'ଣ? ସେଇ ତାହାରି ଦ୍ୱାରା ଅର୍ଥାତ୍ ଶିଳ୍ପଗାରମାନଙ୍କର ସ୍ଥାପନ ଦ୍ୱାରା ବନ୍ୟଜୀବା, ବନ୍ୟଜୀବମାନଙ୍କର ଅର୍ଥାତ୍ ଜଙ୍ଗଲ ଜୀବମାନ, ଜଙ୍ଗଲରେ ରହୁଥିବା ଜୀବମାନଙ୍କର ବିନାଶଂ, ବିନାଶ ଅର୍ଥାତ୍ ତାଙ୍କର ନଷ୍ଟ, ତାଙ୍କର କ'ଣ ସେମାନେ ମରିଯାଉଛନ୍ତି, ବିନାଶଂ ଗଚ୍ଛନ୍ତି, ତାଙ୍କର ବିନାଶ ହେଉଅଛି। ପ୍ରତିଦିନ, ପ୍ରତିଦିନ ଉତ୍ତାପସ୍ୟ ବୃଦ୍ଧିଂ ଭବତି। ପ୍ରତିଦିନ କ'ଣ ହେଉଛି ନା ଉତ୍ତାପସ୍ୟ ବୃଦ୍ଧି ଭବତି, ଅଧିକ ମାତ୍ରାରେ ଉତ୍ତାପର ବୃଦ୍ଧି ହେଉଅଛି। ଆବଶ୍ୟକ ସମୟେ ମେଘା ନ ବର୍ଷନ୍ତି। ଆବଶ୍ୟକ ସମୟରେ, ଆବଶ୍ୟକ ସମୟେ ଅର୍ଥାତ୍ ଆବଶ୍ୟକ ସମୟରେ ମେଘା ନ ବର୍ଷନ୍ତି ଅର୍ଥାତ୍ ବର୍ଷା ହେଉନାହିଁ। ପୁଣି କ'ଣ ପୁତ୍ର କହିଲା? ପଢ଼ିବା ଆଗକୁ। ପୁତ୍ର ମାତୁ ସକାଶାତ୍ ପରିବେଶସ୍ୟ ପ୍ରଦୂଷଣ ବିଷୟଂ ଜାନାତି। ପୁଅ କ'ଣ ଜାଣିଲା ମାତାଙ୍କ ଠାରୁ? ପୁଅ ମାତୁ ସକାଶାତ୍ ଅର୍ଥାତ୍ ମାତାଙ୍କ ସକାଶାତ୍, ସକାଶାତ୍ ମାନେ କ'ଣ? ସକାଶାତ୍ ମାତାଙ୍କ ଠାରୁ ଅର୍ଥାତ୍ ମାତାଙ୍କ ପାଖରୁ ପରିବେଶସ୍ୟ ପରିବେଶର ପ୍ରଦୂଷଣ ବିଷୟଂ ପ୍ରଦୂଷଣ ବିଷୟରେ ଜାନାତି ଜାଣିଲା। ସ ପୁନଃ ମାତରଂ ପୃଚ୍ଛତି, ସେ ମାଙ୍କୁ ପୁଣି ପଚାରୁଛି। କ'ଣ ପଚାରୁଛି? ସ ପୁନଃ ମାତରଂ ପୃଚ୍ଛତି, ସେ ପୁଣି ମାତରଂ ମାଙ୍କୁ ପଚାରୁଛି, ପରିବେଶ କଥଂ ସୁରକ୍ଷିତ ଭବେତ୍। ପରିବେଶ କଥଂ କିପରି, କଥଂ ମାନେ କିପରି, ସୁରକ୍ଷିତ, ସୁରକ୍ଷିତ ଭବେତ୍ ରହିପାରିବ। ସେ ମାଙ୍କୁ ପୁଣି ପଚାରୁଛି ଯେ ପରିବେଶ କିପରି ସୁରକ୍ଷିତ ଭବେତ୍ ରୁହେ ବା ରହିପାରିବ। ଭବେତ୍ ମାନେ କ'ଣ? ରହିପାରିବ। ମାତା ବଦତି, ମାତା କ'ଣ କହୁଛନ୍ତି? ମାତା ବଦତି ଯଦି ବୟଂ ଗୃହସ୍ୟ ଶିଳ୍ପାଗାରସ୍ୟ, ଯଦି ଆମ୍ଭେମାନେ ଗୃହସ୍ୟ ଗୃହର ଶିଳ୍ପାଗାରସ୍ୟ ଶିଳ୍ପ ସଂସ୍ଥା ଗୁଡ଼ିକର ବା ଶିଳ୍ପଗାରର ଚ ଅବକାରାନ୍ ଇତସ୍ତତ ନ କ୍ଷିପାମ୍, ଯଦି ଆମ୍ଭେ ଗୃହର ଓ ଶିଳ୍ପଗାର ଗୁଡ଼ିକର ଅବକାରାନ୍ ଅର୍ଥାତ୍ ଅଳିଆ ଆବର୍ଜନା ଗୁଡ଼ିକ ଇତସ୍ତତ, ଇତସ୍ତତ ମାନେ କ'ଣ?
ଏଠି ସେଠି, ନ କ୍ଷିପାମ୍ ଯଦି ନ ଫୋପାଡ଼ିବା, କ୍ଷିପାମ୍ ମାନେ ନ ଫୋପାଡ଼ିବା, ନିର୍ଦ୍ଦିଷ୍ଟ ସ୍ଥାନେ, ନିର୍ଦ୍ଦିଷ୍ଟ ସ୍ଥାନେ ମାନେ କ'ଣ? ନିର୍ଦ୍ଦିଷ୍ଟ ସ୍ଥାନରେ, ସ୍ଥାପୟାମ ଯଦି ଆମେ ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ରଖିବା, ନିର୍ଦ୍ଦିଷ୍ଟ ସ୍ଥାନରେ ଫୋପାଡ଼ିବା, ସ୍ଥାପୟାମ। ବୃକ୍ଷାଣାଂ ରୋପଣ କୁର୍ମ, ଯଦି ଆମେ ବୃକ୍ଷାଣାଂ ବୃକ୍ଷମାନଙ୍କର ରୋପଣ କରିବା, ବୃକ୍ଷରୋପଣ କୁର୍ମ। ଅନାବଶ୍ୟକ ବସ୍ତୁ ତ୍ୟଜ୍ୟାମ, ଅନାବଶ୍ୟକ ବସ୍ତୁକୁ ଯଦି ଆମେ ତ୍ୟାଗ କରିବା, ତ୍ୟଜ୍ୟାମ ମାନେ ତ୍ୟାଗ କରିବା, ତହିର୍ ପରିବେଶ ସୁରକ୍ଷିତ ଭବେତ୍, ତାହାଦ୍ୱାରା, ତହିର୍ ମାନେ ତାହାଦ୍ୱାରା, ପରିବେଶ ସୁରକ୍ଷିତ ଭବେତ୍ ରହିବ। ମାତୁ କଥନେନ ପୁତ୍ର ସନ୍ତୁଷ୍ଟ ଭବତି, ମାତାଙ୍କ କଥନେନ ଏଇ ଯେଉଁ କଥା ଦ୍ୱାରା ପୁତ୍ର ପୁଅ ସନ୍ତୁଷ୍ଟ ଭବତି ସନ୍ତୁଷ୍ଟ ହେଲା। ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ମାତରି ତସ୍ୟ ଅଧିକ ବିଶ୍ୱାସ ଅସ୍ତି, ମାତାଙ୍କଠାରେ ତାର ଅଧିକ ବିଶ୍ୱାସ ଅଛି। ଅତ, ଅତ ମାନେ କ'ଣ? ଏଣୁ, ନୂନମ୍ ଅହଂ 10 ବୃକ୍ଷାନ୍ ରୋପୟତି, ଏଣୁ ସେ ସଙ୍ଗେ ସଙ୍ଗେ, ନୂନମ୍ ମାନେ ସଙ୍ଗେ ସଙ୍ଗେ, ନୂନମ୍ ୱାର୍ଡ଼ଟା ଦେଖିଦେବା କ'ଣ ଅଛି। ନୂନମ୍ ମାନେ ନିଶ୍ଚିତ ଭାବରେ, ଅତ, ଅତ ମାନେ କ'ଣ? ଏଣୁ, ନୂନମ୍, ନୂନମ୍ ମାନେ କ'ଣ? ନିଶ୍ଚିତ ଭାବରେ, ଅହଂ ମୁଁ, 10 ବୃକ୍ଷାନ୍ ରୋପୟାମି। ତେଣୁ ସେ କହିଲା, ପୁଅ କହୁଛି କ'ଣ? ଅତ ଏଣୁ, ନୂନମ୍, ନୂନମ୍ ମାନେ ନିଶ୍ଚିତ ଭାବରେ, ଅହଂ ମୁଁ, 10 ବୃକ୍ଷାନ୍ ରୋପୟାମି, 10ଟା ବୃକ୍ଷ ରୋପଣ କରିବି। ପରିବେଶସ୍ୟ ସୁରକ୍ଷାଞ୍ଚ କରୋମି, ଆଉ କ'ଣ କହୁଛି? ପରିବେଶର ସୁରକ୍ଷା ମଧ୍ୟ କରିବି। ସୁରକ୍ଷାଞ୍ଚ କରୋମି, ପରିବେଶର ସୁରକ୍ଷା, ଚ ମାନେ ଏଠି କ'ଣ? ମଧ୍ୟ, କରୋମି କରିବି। ଇତି ସ ଶପଥଂ ନୟତି, ଏହା, ଇତି ମାନେ ଏହା, ସେ, ସ ମାନେ କିଏ? ମନୋଜ, ଶପଥଂ ନୟତି ଶପଥ ନେଲା। ମାତା ଆନନ୍ଦେନ ପୁତ୍ରଂ ମନୋଜମ ଆଲିଙ୍ଗତି, ମାତା ଆନନ୍ଦରେ ପୁତ୍ର ମନୋଜକୁ ଆଲିଙ୍ଗତି ଆଲିଙ୍ଗନ କରୁଛନ୍ତି। ଯେତେବେଳେ ଶପଥ ନେଲା ଯେ ମୁଁ କ'ଣ କରିବି ନା ଏବେ ମୁଁ 10ଟା ବୃକ୍ଷ ରୋପଣ କରିବି ଏବଂ ପରିବେଶସ୍ୟ ସୁରକ୍ଷାଞ୍ଚ କରୋମି, ଏବଂ ପରିବେଶର ସୁରକ୍ଷା ମଧ୍ୟ କରିବି। ଇତି ସ ଶପଥଂ ନୟତି, ଏଇଟା ସେ କ'ଣ ଶପଥ ନେଉଛି? କିଏ? ମନୋଜ ଶପଥ ନେଉଛି। ତ ମାତା ଆନନ୍ଦେନ, ଏହି ଯେଉଁ କଥାଟା ଶୁଣି ସେ ଆନନ୍ଦରେ, ଆନନ୍ଦେନ ମାନେ ଆନନ୍ଦରେ, ପୁତ୍ରଂ ପୁଅକୁ, ଅର୍ଥାତ୍ ପୁଅ ମନୋଜକୁ, ପୁତ୍ରಂ ମନୋଜମ ଆଲିଙ୍ଗତି ଆଲିଙ୍ଗନ କରୁଛନ୍ତି। ତ ଏଇ ଯେଉଁ ବିଷୟଟା ପଢ଼ିଲେ ଆମେ ପରିବେଶ, ଆପଣଙ୍କର ଯେଉଁ ଭାଷା ସୌରଭମ ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟ କ'ଣ? ପରିବେଶ। ତ ସେଥିରୁ ଆମେ କ'ଣ ଶିଖିଲେ ନା ଅତ ବକ୍ତୁମ ଉଚିତମ ବୃକ୍ଷ ରକ୍ଷତି ରକ୍ଷିତ। ତ ଏଠି ଅତ ମାନେ କ'ଣ? ଏଇଠାରେ ଅତ ବକ୍ତୁମ ଉଚିତମ, ଏଇଠାରେ କହିବା ଉଚିତ ହେବ। କ'ଣ ଉଚିତ ହେବ? ବକ୍ତୁମ ମାନେ କହିବା, ଉଚିତମ ଉଚିତ ହେବ। ଅତ ବକ୍ତୁମ ମାନେ କହିବା ଉଚିତ ହେବ, ଉଚିତମ ମାନେ ଉଚିତମ କହିବା ଉଚିତ ହେବ। ବୃକ୍ଷ ରକ୍ଷତି ରକ୍ଷିତ, ଅର୍ଥାତ୍ ସୁରକ୍ଷିତ ବୃକ୍ଷ ସମାଜକୁ ରକ୍ଷା କରେ, ଅର୍ଥାତ୍ ବୃକ୍ଷ ରକ୍ଷତି ରକ୍ଷିତ, ଅର୍ଥାତ୍ ବୃକ୍ଷକୁ ଯିଏ ରକ୍ଷା କରେ, ରକ୍ଷିତ ମାନେ କିଏ? ବୃକ୍ଷ ରକ୍ଷା କରୁଛି କାହାକୁ? ରକ୍ଷିତ, ଅର୍ଥାତ୍ ତାକୁ ଯିଏ ରକ୍ଷା କରୁଛି ବୃକ୍ଷ, ଅର୍ଥାତ୍ ବୃକ୍ଷକୁ ଯିଏ ରକ୍ଷା କରିବ, ବୃକ୍ଷ ତାକୁ ରକ୍ଷା କରିବ। ଏଇଠୁ ଆମେ ଏଇଟା ଶିଖିଲେ, ଠିକ୍। ତ ଆଜି ପାଇଁ ଏଇଠି ଆମେ ରଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କିଛି କୋଶ୍ଚିନ୍ ଆଲୋଚନା କରିବା। ହଉ।